ଶ୍ରୀମତୀ ଶର୍ମିଷ୍ଠା ସେଠି।
Thank you, sir. Sir, ଶୂନ୍ୟକାଳରେ ମୋ ନିର୍ବାଚନ କ୍ଷେତ୍ର ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଓଡ଼ିଶାରେ 200ରୁ ଅଧିକ ବୌଦ୍ଧ ସ୍ଥାନ ଅଛି। ସପ୍ତମ ଶତାବ୍ଦୀରେ ହୁଏଙ୍ଗସା ଓଡ଼ିଶାର ଏହି ବୌଦ୍ଧ ସ୍ଥାନ ଗୁଡ଼ିକ ପରିଦର୍ଶନ କରିଥିଲେ। ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଗନ୍ତବ୍ୟସ୍ଥଳ ହେଉଛି ଯାଜପୁର ଜିଲ୍ଲାର ରତ୍ନଗିରି, ଉଦୟଗିରି ଓ ଲଳିତଗିରିକୁ ନେଇ ଗଠିତ ଡାଇମଣ୍ଡ ଟ୍ରାଙ୍ଗେଲ। ଲଳିତଗିରି, ଉଦୟଗିରି ଓ ରତ୍ନଗିରି କୋଣାର୍କ ସୂର୍ଯ୍ୟ ମନ୍ଦିର ପରି ବିଶ୍ୱ ଐତିହ୍ୟ ସ୍ଥଳ ମାନ୍ୟତା ପାଇବା ଉଚିତ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାଜପୁର ଜିଲ୍ଲାର ଏହି ବୌଦ୍ଧ ସ୍ଥଳ ଗୁଡ଼ିକର ବିକାଶ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏତଦ୍ ବ୍ୟତୀତ ଲାଙ୍ଗୁଡ଼ି, କାଏମା, ରାଧାନଗର, ବ୍ରଜଗିରି, ନେଉଳପୁର ଏବଂ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବୌଦ୍ଧ ସ୍ଥାନ ଗୁଡ଼ିକ ବୌଦ୍ଧ ଧର୍ମର ବିଶେଷ ମାନ୍ୟତା ରହିଛି। ସାର୍, ଆପଣଙ୍କ ମାଧ୍ୟମରେ ମୁଁ ଯାଜପୁରର ଏହି ଐତିହାସିକ ବୌଦ୍ଧ ରାଜି କୀର୍ତ୍ତିଗୁଡ଼ିକୁ ବିଶ୍ୱ ଐତିହ୍ୟ ସ୍ଥଳ ମାନ୍ୟତା ଦେବା ଦିଗରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାରକୁ ଅନୁରୋଧ କରୁଛି। ସାର୍, ଦ୍ୱିତୀୟରେ ଯାଜପୁର ଜିଲ୍ଲା ହେଉଛି ଆଦିଶକ୍ତି ମା ବିରଜାଙ୍କର ବାସସ୍ଥାନ। ଏହା 52ଟି ଶକ୍ତିପୀଠ ମଧ୍ୟରୁ ଗୋଟିଏ। ଏହା ବ୍ୟତୀତ ଛତିଆବଟ, ମହାବିନାୟକ ମନ୍ଦିର, ସପ୍ତମାତୃକା ମନ୍ଦିର, ମା ବୋରେଇ ମନ୍ଦିର, ବରାହନାଥ ମନ୍ଦିର, ବୁଦ୍ଧ ଗଣେଶ ମନ୍ଦିର, ନାରାୟଣ ଗୋସାଇ ଇତ୍ୟାଦି ମନ୍ଦିରମାନ ଅଛି। All these places have a rich cultural heritage and are significant from historic and tourism point of view. Sir, ଆପଣଙ୍କ ମାଧ୍ୟମରେ ମୁଁ ଏହି ସ୍ଥାନଗୁଡ଼ିକର ବିକାଶ ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ଧନ୍ୟବାଦ।